ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ କଂସାରୀଗୁଡ଼ା ଗ୍ରାମ। ମୁଁ ଗୋଟେ ବିସ୍ଥାପିତ ପରିବାର। ଆଜି ଆସିଥିଲୁ, ଯେଉଁ ବେଦାନ୍ତ ଯେଉଁ ପ୍ରକାର ଖଣି ନେଇକି ଯାଉଛି, ସେଇ ଖଣିକୁ ଆମେ ବନ୍ଦ କରିବା ପାଇଁ ପ୍ରତିବାଦ କରିବା ପାଇଁ ଆସିଥିଲୁ ଏଇଠି ବିଧାନସଭାକୁ। ସେଇଠି ଆମେ ଦୁଇଟା ଜିଲ୍ଲାର ଲୋକ, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାର ଆସିଥିଲୁ ଏଇଠି। ଆମର କ'ଣ ମେନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁ ବେଦାନ୍ତ ଆମର ମାଇନ୍ସଟା ନେଇକି ପଳାଉଛି। ବର୍ତ୍ତମାନ ଆମର କଂସାରୀଗୁଡ଼ା ଠାରେ ଗୋଟେ କମ୍ପାନୀ ହେବାକୁ ଯାଉଛି। ସେ ମାଇନ୍ସଟା ଯଦି ବେଦାନ୍ତ ନେଇଯିବ, ଆମର କମ୍ପାନୀ ହେବାର ବହୁତ ଚାନ୍ସେସ୍ କମ୍ ଅଛି। ଯେଉଁଠି ଖାଇବାର ଥିଲେ ହିଁ ସେଇଠି ଲୋକ ଆସନ୍ତି, ଯେଉଁଠି ଖାଇବାର ନଥିଲେ ଲୋକ ଆସନ୍ତି ନାହିଁ। ସେଥିପାଇଁ ଏଠି ଆମେ ସରକାରକୁ ଜଣାଇବା ପାଇଁ ଆସିଥିଲୁ, ଆମର ଯେଉଁଟା ଖାଇବାଟା ଅଛି, ସେ ଖାଇବାଟା କାହାକୁ ନ ଦେଇକି ଆମକୁ ଯେମିତି ଖାଇବାକୁ ଦିଆହେବ, ସେଇ ଇଏରେ ଜଣାଇବା ପାଇଁ ଆସିଥିଲୁ ସରକାରକୁ। ଆଉ ବେଦାନ୍ତକୁ ଆମେ ଘୋର ବିରୋଧ କରୁଛୁ। ଆମର କୋଡୀଙ୍ଗାମାଳି ମାଇନ୍ସକୁ ତାକୁ ନ ଦେବା ପାଇଁ ବହୁତ ଘୋର ବିରୋଧ କରୁଛୁ। ଯଦି ବେଦାନ୍ତ ଜୋର ଜବରଦସ୍ତ କିଛି କରେ କି OMC ଜୋର ଜବରଦସ୍ତ ଆମକୁ ମାଇନ୍ସଟାକୁ ଇଏ କରିବାକୁ ଚାହେଁ, ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, ବିଧାନସଭାରେ ଲଢ଼େଇ କରିବୁ, ପାର୍ଲାମେଣ୍ଟରେ ଲଢ଼େଇ କରିବୁ। ରାସ୍ତା ଆମ ରାୟଗଡ଼ା କୋରାପୁଟ ଜିଲ୍ଲାର ପୁରା ଚକ ଅଖ ବନ୍ଦ କରିଦେବୁ। ଆଜ୍ଞା, ଦାବି ଅଛି, ଆମେ ସରକାର ପାଖରେ ଦାବି କରିଛୁ, ଯେଉଁ ମାଇନ୍ସଟା ବେଦାନ୍ତ ନେଉଛି, ସେଇ ମାଇନ୍ସଟାକୁ ବନ୍ଦ କରିକି ଆମର ଯେଉଁ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ହେଉଛି, ସେଇ ମାଇନ୍ସର ଖଣି ଯେଉଁଟା ଆମର ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟକୁ ଦିଆଯାଉ, ସେଇଟା ଆମର ଦାବି ଅଛି। ସରକାର ଯଦି ନ ଶୁଣିବ, ଅଖଚକ ପୁରା କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା ଅଖଚକ ବନ୍ଦ କରିଦେବୁ। ପୁଣି ଆସି ବିଧାନସଭା ପୁରା ଘେରାଉ କରିବୁ। ଦୁଇଟା ଜିଲ୍ଲାର ଲୋକ ଆସିକି ଦରକାର ପଡ଼ିଲେ ପାର୍ଲାମେଣ୍ଟ ଯାଇକି ବି ଘେରାଉ କରିବୁ। ସେତେ ଆମେ ପୁରା ସଂକଳ୍ପ ନେଇକି ଆସିଛୁ। ବର୍ତ୍ତମାନ ସେ 3 ମିଲିୟନ ଟନ୍ ନେବାର ସେ ଅଲରେଡ଼ି ନେଉଥିଲା, ବର୍ତ୍ତମାନ ସେଇଟାକୁ 6 ମିଲିୟନ ଟନ୍ ନେବା ପାଇଁ ଚାହୁଁଛି ଏଇ ସରକାର। ଆଉ ବେଦାନ୍ତ କମ୍ପାନୀ ମଧୁଚନ୍ଦ୍ରିକା ଚାଲିଛି। ସେଇ ମଧୁଚନ୍ଦ୍ରିକା ଆମ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର କୌଣସି ଲୋକ ଆମେ ସେଇଟା ମଧୁଚନ୍ଦ୍ରିକାକୁ ଇଏ କରିବାକୁ ଦେବୁନି। ଆଉ ଯଦି ସେମିତି ହୁଏ, ପୁରା ରାୟଗଡ଼ା କୋରାପୁଟ ଜିଲ୍ଲାର ଅଖଚକ ପୁରା ବନ୍ଦ କରିଦେବୁ।